ଆଜ୍ଞା, I love you ହେଉଛି ମୋର ପ୍ରଥମ ଚଳଚ୍ଚିତ୍ର, ଯାହା ମାଧ୍ୟମରେ ମୁଁ ଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଛି। ତ ମୋ ସାଙ୍ଗରେ, ମୋ ସାଇଡ଼୍ରେ ଅଛନ୍ତି ଟୁଟୁ ଭାଇ, ଯିଏକି ମାନେ ମୋତେ ସବୁ ପ୍ରକାରର ପ୍ରୋତ୍ସାହନ ଦେଇଛନ୍ତି। ମାନେ ମୋତେ ଟ୍ରେନିଂଠୁ ଆରମ୍ଭ କରି ସବୁ ଜିନିଷରେ ମୋତେ ସପୋର୍ଟ କରିଛନ୍ତି ଏବଂ I love you ପାଇଁକି ମୁଁ ପ୍ରିପେୟାର ହେଇଥିଲି। ବସନ୍ତ ଅଙ୍କଲ ଆଜି ନାହାନ୍ତି ଆମ ସାଙ୍ଗରେ ଫିଜିକାଲି, ହର ଅଙ୍କଲ ଆଜି ଆମ ସାଙ୍ଗରେ ନାହାନ୍ତି ଫିଜିକାଲି, ବଟ୍ ସେ ଦୁଇ ଜଣଙ୍କର ବିନା ମୋର କୌଣସି ଅସ୍ତିତ୍ୱ ନାହିଁ। So I am missing them a lot. ଏବଂ I love you film ବିଷୟରେ ଏତିକି କହିବି, ବହୁତ କଥା ତ ଅଛି କହିବାର, but I love you film ବିଷୟରେ ଏତିକି କହିବି କି ସମସ୍ତେ ସେ ସମୟରେ କହିଥିଲେ ଟୁଟୁ ଭାଇଙ୍କୁ କି ଯେ ଆଜ୍ ଏ ପ୍ରଡ୍ୟୁସର, ତାଙ୍କ ନାଁ ବି ଫର୍ଷ୍ଟ ଟାଇମ୍ ବ୍ରଜରାଜ ମୁଭିଜରେ ଆସିଥିଲା, ତ ସମସ୍ତେ କହିଥିଲେ କି ବାପାଙ୍କୁ ସେ ବୁଡ଼େଇ ଦେବେ ବୋଲି। ଏବଂ I love you film release ସମୟରେ ଆମକୁ ହଲ୍ ବେଶୀ ମିଳିନଥିଲା। ଆମକୁ ସମସ୍ତେ ମନା କଲେ କି ନାଇଁ, ଆହୁରି ବଡ଼ ବଡ଼ ଫିଲ୍ମ ସବୁ ରିଲିଜ୍ ହେଉଛି, ତାକୁ ହଲ୍ ମିଳିବ, ଏସବୁ ଆମକୁ ମିଳିବନି, ଇଏ ଗୋଟେ ଠାକରା ଗାଲିଆ, ଇଏ ଗୋଟେ ଆଲବମ୍ରେ ନାଚୁଛି ଯାଇକି, ସିଏ କ'ଣ ହିରୋ ହେବ? ବହୁତ ପ୍ରକାର କଥା ଏମିତି ଉଠିଥିଲା। ମୋତେ ବି ଭାରି ମନ ଦୁଃଖ ହେଇଥିଲା, ବଟ୍ ମୋର ମନେ ଅଛି, ନାଇଁ, ମୁଁ ଟିକେ ନର୍ଭସ୍ ଥିଲି ବହୁତ। ତାପରେ ମୁଁ ସେଇଠୁ ଯେଉଁଦିନ ରିଲିଜ୍, ମୋର ମନେ ଅଛି, ମୁଁ ହର ଅଙ୍କଲଙ୍କୁ ମୁଣ୍ଡିଆ ମାରିଥିଲି ଏବଂ ଯାଇଥିଲି ବସନ୍ତ ଅଙ୍କଲଙ୍କ ପାଖକୁ, ତାଙ୍କ ଘରକୁ ଯାଇଥିଲି। ସେ ଘରେ କାରବାର ହେଉଥିଲା। ମୁଁ ତାଙ୍କୁ କହିଲି, ବସନ୍ତ ଅଙ୍କଲ, ଆଉ ନା ଯାଉଛି, ତାଙ୍କୁ ମୁଣ୍ଡିଆ ମାରିଲି। ସେ ସେଠୁ ମୋତେ କହିଲେ କି କ'ଣ ନର୍ଭସ୍? ମୁଁ କହିଲି, ଆଜ୍ଞା, ନର୍ଭସ୍ ହେଉଛି, ଲୋକ ଫିଲ୍ମ ପସନ୍ଦ କରିବେ କି ନାହିଁ, ମୋତେ ଲୋକ ଦେଖିବାକୁ ଭଲ ପାଇବେ କି ନାହିଁ ଫିଲ୍ମରେ। ନା, ଯା ଯା, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯା, ତା ଫିଲ୍ମ ଦେଖିକି ଆସିଲା ପରେ ମୋତେ କହିବୁ କ'ଣ ହେଲା। ସୋ that shows କି ଗୋଟେ ଲୋକ ଯେତେବେଳେ ଫିଲ୍ମ ତିଆରି କରୁଥିଲେ, ତାଙ୍କ ଟିମ୍ ବ୍ରଜରାଜ ମୁଭିଜ୍ ଯେତେବେଳେ ଫିଲ୍ମ ତିଆରି କରୁଥିଲେ, ସେମାନେ କେତେ କନଫିଡେଣ୍ଟ ଥିଲେ କି ସେ କ'ଣଟା ତିଆରି କରୁଛନ୍ତି। ସେମାନେ ଜାଣିଥିଲେ ଦର୍ଶକଙ୍କୁ କ'ଣ ଭଲ ଲାଗିବ, ଦର୍ଶକଙ୍କୁ କେଉଁ ଭଳିଆ ପ୍ରେଜେଣ୍ଟ କଲେ ଫିଲ୍ମଟାକୁ ତାଙ୍କୁ ଦର୍ଶକ ଆକ୍ସେପ୍ଟ କରିବେ। So I wholeheartedly salute the entire team of I Love You, ମୋର କୋରିଓଗ୍ରାଫର, ମୋର ଫାଇଟ୍ ମାଷ୍ଟର, ମୋର ଲାଇଟ୍ ମ୍ୟାନ୍, ମୋର କ୍ୟାମେରାମ୍ୟାନ୍, ମୋର ସବୁ ଡାନ୍ସର୍ସ, ମୋର ଫାଇଟର୍ସ, ମୋର କୋ ଆକ୍ଟର୍ସ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ଏବଂ ଟୁଟୁ ଭାଇଙ୍କୁ ସ୍ପେଶାଲ thanks କି I love you ଆଜି 14 ବର୍ଷ ପରେ ବି ଯେତେବେଳେ ରିଲିଜ୍ ହେଉଛି, ସେତେବେଳେ ଲୋକଙ୍କର କ୍ରେଜ୍ ରହୁଛି, ବଢ଼ିଆ ନୂଆ ଫିଲ୍ମ ରିଲିଜ୍ ହେଲା ଭଳିଆ ଭିଡ଼ ହେଉଛି। ଆଣ୍ଡ ତାକୁ ସେ ସେତିକି ଅନର୍ କରିଛନ୍ତି, ସେତିକି ଭଲ ପାଇଛନ୍ତି, ନିଜ ପିଲା ହିସାବରେ ତାକୁ ଦେଖିଛନ୍ତି। ଏବଂ I love ୟୁରେ ଫର୍ଷ୍ଟ ଟାଇମ୍ ମୁଁ ଯେତେବେଳେ, ମୋ ମନେ ଅଛି, I don't think ତା ପୂର୍ବରୁ କୌଣସି ଓଡ଼ିଆ ଫିଲ୍ମ ହିରୋ ପୋଷ୍ଟର ଏମିତି ଲେଖା ହେଇଥିବ। ଲେଖା ହେଇଥିଲା ନାୟକର ନାଁ ଅନୁଭବ। ମୋର ଗୋଟେ ସୋଲୋ ପୋଷ୍ଟର ହେଇଥିଲା, ନାୟକର ନାଁ ଅନୁଭବ, ମୋର ମନେ ଅଛି। ଏବଂ ଫିଲ୍ମରେ ଲେଖା ହେଇଥିଲା ଅନୁଭବ, ବ୍ରାକେଟରେ ଲେଖିଥିଲେ ସେ କଟକ। So there are so many special moments ଯେଉଁଟାକି କେବେ ଭୁଲି ହେବ ନାହିଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଏମିତି ବ୍ରଜରାଜ ମୁଭିଜ୍ ଆଗକୁ ଆଗକୁ ଫିଲ୍ମ କରି ଚାଲନ୍ତୁ। ସେ ଫିଲ୍ମ ତିଆରିରେ ବା ଏଭଳି ଐତିହାସିକ ଫିଲ୍ମ ତିଆରିରେ କେବେ ବାଧା ନ ଆସୁ, କେବେ ବ୍ଲକେଜ୍ ନ ଆସୁ ଏବଂ ସିଏ ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେଉଁଭଳି ଭାବରେ କଣ୍ଟ୍ରିବ୍ୟୁଟ୍ କରି ଆସିଛନ୍ତି, ସେ କଣ୍ଟ୍ରିବ୍ୟୁସନ୍ ତାଙ୍କର କଣ୍ଟିନ୍ୟୁ କରୁ ଏବଂ ଓଡ଼ିଆ ଫିଲ୍ମ ଦର୍ଶକ ଚିହ୍ନନ୍ତୁ, ଜାଣନ୍ତୁ କି ମାନେ ପ୍ରକୃତରେ କ୍ୱାଲିଟେଟିଭ୍ ମୁଭି କେଉଁ ଭଳିଆ ଫିଲ୍ମସକୁ କୁହାଯାଏ।
ପ୍ରେମ ପାଇଁ ଦେଇଦେବି ମୁଁ ମୋର ଜାନ, ମୁଁ ଖାଣ୍ଟି ହିନ୍ଦୁସ୍ତାନୀ ପ୍ରେମୀ ନମ୍ବର 1।
କହିଦେବୁ ତ ସାର୍ ମହାବାହୁ ଛୋଟରାୟକୁ, ତା ଝିଅ ପାଇଁ ଏ ସହରରେ ଜୋଇଁ ଠିକ ହେଇଗଲାଣି।
ହରେ ରାମ ରେ ରେ ରେ।
ତମ ମୋ ଭିତରେ କିଛି ନଥିଲା କି କିଛି ନାହିଁ।
ତା ମାନେ ଅଛି। ସଞ୍ଜୟ ମହାନ୍ତିକୁ ଯୋଉ କାମ ନ କରିବାକୁ କୁହାଯାଏ, ସେଇ କାମ ସିଏ ବେଶୀ କରେ।
ପ୍ରେମ ପାଇଁ ଦେଇଦେବି ମୁଁ ମୋର ଜାନ, ମୁଁ ଖାଣ୍ଟି ହିନ୍ଦୁସ୍ତାନୀ ପ୍ରେମୀ ନମ୍ବର 1।
କଳିଙ୍ଗ ଷ୍ଟୁଡିଓରେ ମତେ ଟୁଟୁ ଭାଇ ଫୋନ କଲେ କି ପ୍ରେମୀ ନମ୍ବର 1 ଟାଇଟଲ ସଙ୍ଗ କାଲି ରେକର୍ଡିଂ ହବ, ମାନେ ଡବିଂ ହବ କାଲି, ଆଉ ତୁ ଗାଇବୁ। ମୁଁ କହିଲି, ଟୁଟୁ ଭାଇ, କଣ ଆପଣ ମତେ ବର୍ବାଦ କରିବେ ନା କଣ, ମତେ ବୁଡେଇବେ? I can't Singh, ମୁଁ ଆକ୍ଟିଂ କରୁଛି, ଠିକ ଅଛି। କହିଲା, ନାଇଁ, ତୁ ତ ଗାଇବୁ। ଆଉ କହିଲା ସେଠୁ କୁମାର ବାପି ଭାଇ, ମାନେ he was a very famous singer then, ତଥାପି ସିଏ ତାଙ୍କୁ ମାନେ ଧନ୍ୟବାଦ, ତାଙ୍କୁ ରେସ୍ପେକ୍ଟ, ସିଏ ମୋ ପାଇଁ କି ଡମି ଗାଇକି ପଠେଇଥିଲେ ଏବଂ ଗୋଟେ ୱାକମ୍ୟାନରେ କ୍ୟାସେଟ ଦେଇକି, ସେତେବେଳେ ସିଡି ହେରିକା ନଥିଲା, କ୍ୟାସେଟ ନେଇକି ସାମଲାଇ ନେଇକି ଆସି ପହଞ୍ଚିଲେ ଆମ ପ୍ରଡକ୍ସନ ମ୍ୟାନେଜର। କଳିଙ୍ଗ ଷ୍ଟୁଡିଓରେ ମତେ ଦେଲେ। ମୋର ହୋଲ ନାଇଟ୍ ସୁଟିଂ ଚାଲିଥାଏ କି ଗୀତଟା ଶୁଣୁଥାଉ, କାଲି ତମକୁ ଗାଇବାର ଅଛି। ତ ରାତି ଯାକ ମୁଁ ଇଆଡ଼େ ସୁଟିଂ କରୁଥାଏ, ଇଆଡ଼େ ଗୀତ ଶୁଣୁଥାଏ, ସୁଟିଂ କରୁଥାଏ, ଗୀତ ଶୁଣୁଥାଏ। ମୁଁ କହିଲି, ତା ପରଦିନ ପହଞ୍ଚିଲି, ମୁଁ କହିଲି ଟୁଟୁ ଭାଇ, କହିଲି, ଟୁଟୁ ଭାଇ, ଆପଣ ମତେ ବେକାର ଗାଳି ଶୁଣେଇବେ, କାରଣ ମୁଁ ବହୁତ ରିଟେକ୍ସ ନେବି, ବହୁତ ଗଣ୍ଡଗୋଳ ହବ, ଗାଳି ଶୁଣିବି ମୁଁ। ନା, ମୋ ହିରୋ ଗାଇବ, ମୁଁ ଏତିକି ଜାଣିଛି, ଯଦି ପୁରା ଦିନ ବି ଷ୍ଟୁଡିଓ ବୁକ୍ କରିବାକୁ ପଡେ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦବାକୁ ରେଡି ଅଛି, ବଟ୍ ତୁ ଗାଇବୁ, ପଇସା ତ ମୋର ଯିବ, ତୋର କିଛି ଟେନସନ ନେବା ଦରକାର ନାହିଁ, ତୁ ଗା।
ବଟ୍ ତାଙ୍କର ସମସ୍ତଙ୍କର ଆଶୀର୍ବାଦ, ଯୋଉମାନେ ଏଠି ବସିଛନ୍ତି ମଞ୍ଚ ଉପରେ, ଯୋଉମାନେ ଏଠି ନାହାନ୍ତି ବି, ପ୍ରେମୀ ନମ୍ବର 1ର ଟିମ୍, ଗୀତ କେମିତି ମୁଁ ଗାଇଲି, ମୁଁ ରିହର୍ସାଲ କରୁଛି, ସୌରୀ ଭାଇ ମୋ ସାଇଡରେ ଛିଡ଼ା ହେଇଛନ୍ତି, କୁମାର ବାପି ମୋ ଆଗରେ। ଯେମିତି ଗୀତ ଗାଇବାକୁ ଟାଇମ୍ ଆସୁଥିଲା, ସୌରୀ ଭାଇ ମତେ ଠାରୁଥାନ୍ତି, 1 2, ମାନେ କହିଲେ ବାପି ଭାଇ ଏମିତି କଲା, ମୁଁ ସବୁ ଗୀତ ଗାଇବା ଆରମ୍ଭ କରୁଥାଏ। So, ଏଇ ଅବସ୍ଥାରେ ମୁଁ ଗୀତ ଗାଇଥାଏ ଏବଂ ମୁଁ ରିହର୍ସାଲ କରୁଛି। ରିହର୍ସାଲ ସରିଲା, ମୁଁ କହିଲି ଆଚ୍ଛା ଠିକ ଅଛି, ଗୋଟେ ଟେକ୍ ଟ୍ରାଏ କରିବା। ସେଠୁ ସ୍ୱରୂପ ଦା, ବାବା ଭାଇ ମତେ କହିଲେ, ରେକର୍ଡିଷ୍ଟ ଯିଏ, କହିଲେ ତୁ ପଳେଇ ଆ, ଏପଟକୁ ପଳେଇ ଆ। ମୁଁ କହିଲି ଆଜ୍ଞା? ନା, ତୁ ଇଆଡ଼କୁ ପଳେଇ ଆ। ମୁଁ କଣ ନା ଅଲରେଡି ସେତେବେଳକୁ ଟେକ୍ ସରିଗଲାଣି, ଗୀତ ରେକର୍ଡିଂ ସରିଲାଣି, ମୁଁ ଭାବିଛି ମୁଁ ରିହର୍ସାଲ କରୁଛି। ତ this is how ପ୍ରେମୀ ନମ୍ବର 1 title song had happened. Yes, 20 minutes ଭିତରେ ଗୀତ ସରିଥିଲା। ଆଣ୍ଡ ଜୁଡୋ ରାମୁ ସାର୍, ଆମର ଫାଇଟ୍ ମାଷ୍ଟର, ସେ ସବୁବେଳେ ମାନେ he is a darling fight master, is a lovely man. ମୁଁ କାହା କାହା ବିଷୟରେ କହିଲେ ବି କମ ହବ, ମାନେ ଏଠି ୟେସ୍, ତ ସମୟ ଅଣ୍ଟିବ ନାହିଁ। ମୁଁ ଏତିକି କହିବି, ବ୍ରଜରାଜ ମୁଭିଜର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଓଡ଼ିଆ ଚଳଚ୍ଚିତ୍ର ପ୍ରତି। କାରଣ ମୁଁ ଗତ 2 ବର୍ଷରେ ଯଦି ଆପଣ ସ୍ପେଶାଲି ଦେଖିବେ, ଏକ୍ସାମ୍ପଲ ଦେଖିବେ, ମୁଁ ଟୁଟୁ ଭାଇଙ୍କୁ ବି ସେ କଥା କହିଛି, 2 ବର୍ଷରେ ରଜ କଥା ଯଦି ଆପଣ ମତେ କହିବେ, ରଜରେ ତିନିଟା ହିରୋଙ୍କର ଫିଲ୍ମ ରିଲିଜ ହେଇଥିଲା। 2016 କୁହନ୍ତୁ, 2017 କୁହନ୍ତୁ, ମୋର ହେଇଥିଲା, ବାବୁଶାନଙ୍କର ହେଇଥିଲା, ଅରିନ୍ଦମଙ୍କର ବି ହେଇଥିଲା, ଆମ ତିନି ଜଣଙ୍କର ଫିଲ୍ମ ରିଲିଜ ହେଇଥିଲା। And I feel proud to say କି ଆମେ ତିନି ଜଣ ଯାକ ବ୍ରଜରାଜ ମୁଭିଜର ପ୍ରଡକ୍ଟ। ଆମେ ତିନି ଜଣ ଯାକ ଇଣ୍ଟ୍ରୋଡ୍ୟୁସ ହେଇଛୁ ବ୍ରଜରାଜ ମୁଭିଜରେ। ସୋ I ସମହାଉ ମୁଁ ଟୁଟୁ ଭାଇଙ୍କୁ ଏତିକି କହିବି, ଆପଣ ମତେ ନିଅନ୍ତୁ ନ ନିଅନ୍ତୁ, ବଟ୍ ବ୍ରଜରାଜ ମୁଭିଜର ଫିଲ୍ମ ଆସୁ, ଲୋକ ଦେଖନ୍ତୁ। ବ୍ରଜରାଜ ମୁଭିଜର ଫିଲ୍ମ ଲୋକ ଅପେକ୍ଷା କରୁଛନ୍ତି। ଗୋଟେ ଏତେ ବଡ banner should not remain silent. And at the same time I also will try କି ବସନ୍ତ ନାୟକର ନାଁ, ଗୋଟେ ଯେତେ ବଡ ନାଁ, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ କିଛି ଦେଇଛନ୍ତି, ହର ଅଙ୍କଲ, ବସନ୍ତ ଅଙ୍କଲ, ଦି ଜଣ ଯାକ ଯୋଉ ଲେଭେଲର ଲୋକ, ସେମାନଙ୍କ ନାଁକୁ ନେଇକି ଷ୍ଟେଟ୍ ବି
ଅରିନ୍ଦମ, ବାବୁସାନ। ବଟ୍ ମୁଁ ପ୍ରାଉଡଲି କହିବି, ମୁଁ ଫିଲ୍ମ ତିଆରି କରେ ଅନୁଭବ ପାଇଁ। କାହିଁକି ନା ନାଇଁ, ସତରେ କହୁଛି। ମୁଁ କାହିଁକି କହୁଛି, ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବ୍ରଜରାଜ ହେଇଗଲା 37 ବର୍ଷର କ୍ୟାରିୟର। ମୁଁ ମୋ ଲାଇଫ୍ ଯେତେ ହିରୋ ଦେଖିଛି, ଅନୁଭବ ଭଳିଆ କ୍ରେଜ୍ ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି କି ପାଇବେନି। ତାର କାରଣ ହେଉଛି ଅନୁଭବ ମହାନ୍ତି ନିଜେ। କାହିଁକିନା ମୁଁ ତା ଦେଖିଛି, ସେ ବହୁତ ଜିଦିଆ। ତାକୁ ଯୋଉ କ୍ୟାରେକ୍ଟର ଦିଅ, ସେ ବଢ଼େଇକି ଫୁଟେଇବ ଏବଂ ତାର ସବୁ ଇନଭଲଭମେଣ୍ଟ ମୁଁ ଆଜି ବି ଦେଖୁଛି। ଠିକ ଅଛି, ବ୍ରଜରାଜ ଫିଲ୍ମ ତିଆରି କରୁନି, ବଟ୍ ମୁଁ ତିନିଟା ହିରୋକୁ ପିକ୍ଚର ଦେଖୁଛି। ଅନୁଭବର ଖାସିୟତ ହେଲା, ଡାଇରେକ୍ଟର ଯିଏ ଥାଉ, ପ୍ରଡ୍ୟୁସର ଯିଏ ଥାଉ, ବଟ୍ ଅନୁଭବ ଫିଲ୍ମ ମାନେ ଓଜନଦାର ଫିଲ୍ମ। ତାର ହେଉଛି ସେଟା ତାର ମେହନତ ଫଳ। ତେଣୁ ମୁଁ ଆଜି କଥା ଦେଲି, ବ୍ରଜରାଜ ଫିଲ୍ମ ତିଆରି କରୁନି, କାହିଁକି ନା ବର୍ତ୍ତମାନ ଫିଲ୍ମ ପଲିସି ବହୁତ ଖରାପ ଅଛି, ସରକାରଙ୍କର କିଛି ସହଯୋଗ ନାହିଁ, କଳିଙ୍ଗ ବନ୍ଦ ହେଇଗଲା, ଟିକେଟ ରେଟ୍ କମିଗଲା। ଦେଖନ୍ତୁ, କାହିଁକି ନା ହଲ୍ ବାଲାଙ୍କର ବହୁତ ଡିମାଣ୍ଡ ହେଲା। କାହିଁକିନା ଏବେ ଯେଉଁ ଫିଲ୍ମ ତିଆରି ହେଉଛି, ନୁନ୍ ଶୋ ରିଲିଜ୍ ହେଉଛି, ମ୍ୟାଟନି ଶୋ ଓହ୍ଲି ଯାଉଛି। ତାର କାରଣ ହେଉଛି ପ୍ରଡ୍ୟୁସର ଏବଂ ଡାଇରେକ୍ଟରଙ୍କର ଇନଭଲଭମେଣ୍ଟ ନାହିଁ ଫିଲ୍ମ ବିଷୟରେ। ଏ ଯେଉଁ ନୂଆ ପ୍ରଡ୍ୟୁସର ଆସୁଛନ୍ତି, ସେମାନେ କିଛି ଜ୍ଞାନ ନାହିଁ ଫିଲ୍ମ ବିଷୟରେ। ସେମାନେ ଚେଷ୍ଟା କରୁଛନ୍ତି 15 ଦିନ 20 ଦିନରେ ସୁଟିଂ ସାରିଦେବୁ, ରିଲିଜ୍ କରିଦେବୁ। ସେମିତି ଫିଲ୍ମ ହୁଏନି। ଦେଖନ୍ତୁ, ଆମେ ଯେତେବେଳେ ଫିଲ୍ମ ତିଆରି କରୁଥିଲୁ ପ୍ରେମୀ ନମ୍ବର 1, ପ୍ରେମୀ ନମ୍ବର ଷ୍ଟୋରିରେ ମେନ୍ ତାର ଆମେ ବେଶୀ ଗୁରୁତ୍ୱ ଦେଇଥିଲୁ ଷ୍ଟୋରି ଉପରେ ଏବଂ ଷ୍ଟୋରି ଲେଖିଥିଲେ ରଞ୍ଜିତ ପଟ୍ଟନାୟକ, ଆମର ମୋ ବଡ଼ ଭାଇ, ଏବଂ ଗୀତ କରିଥିଲେ ସ୍ୱରୂପ ନାୟକ। ଆଜି ବି ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ତାର DI କରିକି ସାଉଣ୍ଡ ସରାଉଣ୍ଡିଂ 5.1 ସାଉଣ୍ଡ କରୁଥିଲି, ଯେଉଁମାନେ ପିକ୍ଚର ଦେଖିଲେ କହିଲେ, ଟୁଟୁ, ଏ ପିକ୍ଚର 2005 ହେଇଥିଲା। କାରଣ ସେମାନେ ବିଶ୍ୱାସ କରିପାରନ୍ତି କି 2005 ଏମିତି ପିକ୍ଚର ତିଆରି ହେଇଥିଲା। କାହିଁକି ନା ଆମେ ରିଏଲ୍ ପ୍ରଡ୍ୟୁସର, ଆମେ ଏନଭାରମେଣ୍ଟ ଥିଲୁ ଷ୍ଟୋରିରେ, ଗୀତରେ ଏବଂ ସୁଟିଂ କେଉଁଠି ହେବ, କ'ଣ କଷ୍ଟ୍ୟୁମ୍ ହେବ, ସବୁଥିରେ ଆମେ ଇନଭଲ୍ଭ ରହୁଥିଲୁ। ତାର ପ୍ରମାଣ ହେଉଛି ଫିଲ୍ମ।
ପ୍ରେମ ପାଇଁ ଦେଇଦେବି ମୁଁ ମୋର ଜାନ, ମୁଁ ଖାଣ୍ଟି ହିନ୍ଦୁସ୍ତାନୀ ପ୍ରେମୀ ନମ୍ବର 1।
କହିଦେବୁ ତ ସାର୍ ମହାବାହୁ ଛୋଟରାୟକୁ, ତା ଝିଅ ପାଇଁ ଏ ସହରରେ ଜୋଇଁ ଠିକ ହେଇଗଲାଣି।
ହରେ ରାମ ରେ
ତମ ମୋ ଭିତରେ କିଛି ନଥିଲା କି କିଛି ନାହିଁ।
ତା ମାନେ?
ଅଛି। ସଞ୍ଜୟ ମହାନ୍ତିକୁ ଯୋଉ କାମ ନ କରିବାକୁ କୁହାଯାଏ, ସେଇ କାମ ସିଏ ବେଶୀ କରେ।
ପ୍ରେମ ପାଇଁ ଦେଇଦେବି ମୁଁ ମୋର ଜାନ, ମୁଁ ଖାଣ୍ଟି ହିନ୍ଦୁସ୍ତାନୀ ପ୍ରେମୀ ନମ୍ବର 1।
ଫେବୃଆରୀ 16 ହେଉଛି ରିଲିଜ୍, ସାରା ଓଡ଼ିଶା ରିଲିଜ୍ ହେବ। ଅଲରେଡ଼ି ହଲ୍ ବୁକ୍ ଆରମ୍ଭ ହୋଇଗଲାଣି। କଟକରେ ବୃନ୍ଦାବନ ହଲ୍ ବୁକ୍ ହେଇଗଲାଣି, ବୃନ୍ଦାବନ, ଭୁବନେଶ୍ୱରରେ ଶ୍ରୀୟା ଏବଂ ଅଲ୍ ଓଡ଼ିଶା ରିଲିଜ୍ ହେବ। 30-40ଟା ହଲ୍ରେ ରିଲିଜ୍ ହେବ। ଡେଫିନେଟଲି। ଦେଖନ୍ତୁ ଆଜ୍ଞା, ଭଲ ଫିଲ୍ମର ଭ୍ୟାଲ୍ୟୁ ଥାଏ। ଯେହେତୁ ଏବେ ଭଲ ଫିଲ୍ମ ତିଆରି ହେଉନି, ଅଡ଼ିଏନ୍ସ ଆସୁନାହାନ୍ତି। କାରଣ ଦେଖନ୍ତୁ, I love you ଲୋକଙ୍କୁ ହଲ୍ ଟାଣି ଆଣିଥିଲା, କାରଣ ସେ ଟାଇମ୍ରେ ହିନ୍ଦୀ ବି ଭଲ ଚାଲୁଥିଲା, ଓଡ଼ିଆ ଚାଲୁନଥିଲା। ବଟ୍ I love you ସେ ଟାଇମ୍ରେ ସିଲଭର ଜୁବଲି କରିଥିଲା। ତାପରଠୁ ଲୋକ ଫିଲ୍ମ ଦେଖି ଆରମ୍ଭ କଲେ। ବଟ୍ ଯେତେବେଳେ ଏଇ ଯେଉଁ ବିଲ୍ଡର ମାଇନ୍ସ ଫିଲ୍ମ ତିଆରି ଆରମ୍ଭ କଲେ, ସବୁ ବିମୁଖ ହେଇଗଲେ। ତେଣୁ ବର୍ତ୍ତମାନ ମୋତେ ଲାଗୁଛି ଏଇ ପ୍ରେମୀ ନମ୍ବର 1 ପୁଣି ଦର୍ଶକକୁ ହଲ୍ ଟାଣିବ ଏବଂ ସକ୍ସେସ୍ ହେବ। ଆ ପରେ ପରେ ମୁଁ ମୋ ପ୍ରଜମ ବିଶେଷ କରିବି।
ଇଏ ଆମର ହଉଛି ଅଜା ନାତି ସମ୍ପର୍କ। ଇଏ ମୋର ସାନ ଭଉଣୀ, ଦେଖନ୍ତୁ ମ୍ୟାଡ଼ାମ, ଇଏ ହଉଛନ୍ତି ତାଙ୍କର ବଡ ଭାଇ।
ଭାଇ ଭାଇ।
ରାଉଳିକୁ କାହିଁ ଆଣିଲେ? ଅଜା ମୋ ସାନ ଭଉଣୀ। ମୁହଁଟା ବୁଲେଇ ନା କ୍ୟାମେରା। ଇଏ ବ୍ୟାଗଟା ଟୁଟୁ ଯାକ ବୟସ ହବ ବି ନାହିଁ। ଏବେ ବି I love you କହୁଛନ୍ତି। ଆଉ ଆପଣ କୁହନ୍ତୁ, ମୁଁ କାଟିଦେବି, ହେଲା। ରେଡି? ସରକାର ଉଠିଗଲା। ले लो भाई,
ଭାଇ।
I love you all.
Pranay.
ମୋର ଦାଦା ନାତି ହେବି ମୁଁ। ମାନେ ମୋର ଇଏ ଅଜା, ଇଏ ମୋ ସାନ ଭଉଣୀ। ପ୍ରେମ ହଉଛି ତାଙ୍କର ମାତ୍ର 2 ବର୍ଷ ବଡ। ପୋଲିସ ସାର୍ କଣ ପଳେଇଲେ?
पुलिस कहाँ जाएंगे?
ମତେ ଅଳ୍ପ ଟିକେ ଦିଅ।
ମାନେ ଫଟୋ ସେସନ ହେଇଯିବ ତାପରେ।
Sir, love you sir. ये पूरा आपका। चलो ଟିକେ ଟିକେ ବୁଝିଗଲେ। ଆଚ୍ଛା, This is victory.
Thank you, thank you media ଭାଇ।